ସର୍ବୋଚ୍ଚ ନ୍ୟାୟାଳୟଙ୍କ ସୁପ୍ରିମ ରାୟ। ବଡ଼ ଖଣ୍ଡପୀଠକୁ ଗଲା ସବରିମାଲାରେ ମହିଳାଙ୍କ ପ୍ରବେଶ ରିଭ୍ୟୁ ପିଟିସନ। 7 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ରାଫେଲ ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ରାହୁଲ ଗାନ୍ଧୀଙ୍କ ନାଁରେ ଚାଲିବନି ମାନହାନି ମାମଲା। ବାଲେଶ୍ୱର ଫାଲକନରେ ଗ୍ୟାସ୍ ଲିକ୍ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 110 ଅସୁସ୍ଥଙ୍କ ଚିକିତ୍ସା ଜାରି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମମନ୍ତ୍ରୀଙ୍କ ନିର୍ଦ୍ଦେଶ। ଡିଜିପିଙ୍କ ସୂଚନା, 3 ଅଧିକାରୀ ଅଟକ, କମ୍ପାନୀ ସିଲ୍ କରି ମାମଲା ରୁଜୁ। ମାଟି ତଳେ ବୃଦ୍ଧ ଦମ୍ପତିଙ୍କ ମୃତଦେହ। ଜମିବାଡ଼ି ବିବାଦରୁ ଦମ୍ପତିଙ୍କୁ ହତ୍ୟା ଅଭିଯୋଗ। କେନ୍ଦୁଝର ଝୁମ୍ପୁରା ଥାନା କାଶୀପାଲ ଜଙ୍ଗଲରେ ଦୁଇଟି ସ୍ଥାନରେ ପୋତା ଯାଇଥିଲା ମୃତଦେହ। ଗତ 8ରୁ ହାଟକୁ ଯାଇ ଥିଲେ ନିଖୋଜ। ପ୍ରାକୃତିକ ବିପର୍ଯ୍ୟୟରୁ କିପରି ରକ୍ଷା ହେବ ଐତିହ୍ୟ ସହର? ପୁରୀରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା ବୈଠକ। ଯୋଗଦେଲେ ଭାରତ ସହ ବାଂଲାଦେଶ, ଭୁଟାନ, ମିଆଁମାର, ନେପାଳ ଓ ଶ୍ରୀଲଙ୍କାର ପ୍ରତିନିଧି। ବାତ୍ୟା ଅଞ୍ଚଳ ସ୍ଥିତି ସମୀକ୍ଷା କରିବ କେନ୍ଦ୍ରୀୟ ଟିମ୍। ଆସୁଛନ୍ତି 7 ଜଣିଆ ମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍। ବୁଲବୁଲ ପ୍ରଭାବିତ ଭଦ୍ରକ ଓ କେନ୍ଦ୍ରାପଡ଼ା କରିବେ ପରିଦର୍ଶନ। ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ଏବଂ ବାଘଙ୍କୁ କୁହାଯାଇପାରିବନି ମଣିଷ ଖିଆ। ମଣିଷ ପ୍ରତି ବିପଦ କହିବାକୁ ଜାରି ହେଲା ଗାଇଡଲାଇନ୍। ପଶୁ ଅଧିକାର କର୍ମକର୍ତ୍ତାଙ୍କ ବିରୋଧ ପରେ ଏନଟିସିଏ ଜାରି କଲା ଗାଇଡଲାଇନ୍।